ଝାରସୁଗୁଡ଼ା ନିର୍ବାଚନରେ ଆପଣମାନେ ଜାଣନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଶବ୍ଦରେ ଆମେ ସମସ୍ତେ କହିଛନ୍ତି, ଯେଉଁ ନେତୃମଣ୍ଡଳୀମାନେ ଯାଇଥିଲେ ନିର୍ବାଚନ ପ୍ରଚାରକୁ। ମୁଁ ତ ନିର୍ବାଚନ ପ୍ରଚାରକୁ ଯାଇନାହିଁ, କିନ୍ତୁ ଯେଉଁ ବନ୍ଧୁମାନେ ନିର୍ବାଚନ ପ୍ରଚାରକୁ ସମସ୍ତ ନେତୃତ୍ୱ ଯାଇଥିଲେ, ବଡ଼ ମାର୍ଜିନରେ ଆମେ ସେଠି ନିର୍ବାଚନ ବିଜୁ ଜନତା ଦଳ ଜିତିବା ପାଇଁ ଯାଉଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ପରେ ସମସ୍ତ ଯେଉଁ ଜନସମର୍ଥନ ଥିଲା ତାହା ଭୋଟରେ ରୂପାନ୍ତରିତ ହୋଇସାରିଛି, ଯାହାର ଭୋଟ ଫେରନ୍ତା ଜନସାଧାରଣଙ୍କର ମୁହଁରୁ ଏକଥା ସ୍ପଷ୍ଟ ଭାବେ ପ୍ରତୀୟମାନ ହେଇଛି। ଝାରସୁଗୁଡ଼ା ନିର୍ବାଚନରେ ଆପଣମାନେ ଜାଣନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଶବ୍ଦରେ ଆମେ ସମସ୍ତେ କହିଛନ୍ତି, ଯେଉଁ ନେତୃମଣ୍ଡଳୀମାନେ ଯାଇଥିଲେ ନିର୍ବାଚନ ପ୍ରଚାରକୁ। ମୁଁ ତ ନିର୍ବାଚନ ପ୍ରଚାରକୁ ଯାଇନାହିଁ, କିନ୍ତୁ ଯେଉଁ ବନ୍ଧୁମାନେ ନିର୍ବାଚନ ପ୍ରଚାରକୁ ସମସ୍ତ ନେତୃତ୍ୱ ଯାଇଥିଲେ, ବଡ଼ ମାର୍ଜିନରେ ଆମେ ସେଠି ନିର୍ବାଚନ ବିଜୁ ଜନତା ଦଳ ଜିତିବା ପାଇଁ ଯାଉଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବା ପରେ ସମସ୍ତ ଯେଉଁ ଜନସମର୍ଥନ ଥିଲା ତାହା ଭୋଟରେ ରୂପାନ୍ତରିତ ହୋଇସାରିଛି, ଯାହାର ଭୋଟ ଫେରନ୍ତା ଜନସାଧାରଣଙ୍କର ମୁହଁରୁ ଏକଥା ସ୍ପଷ୍ଟ ଭାବେ ପ୍ରତୀୟମାନ ହେଇଛି।